ଜୟଗୁରୁ। ଶୁଭୁଛି? ଉପଦେଶ। ସଂସାରରେ ଧର୍ମାନୁଷ୍ଠାନ, ସଂସାରରେ ଧର୍ମ, କର୍ମ, ଚରିତ୍ର ରକ୍ଷା ବା ସାଧନା ଓ ତପସ୍ୟାର ବିଶେଷ ପ୍ରୟୋଜନ ଅଛି। ଜଗତରେ ଠାକୁର କହୁଛନ୍ତି ଆମକୁ ଏସବୁର ପ୍ରୟୋଜନ ଅଛି। ଜଗତରେ ସକଳ ଭାବ, ସକଳ କାମନା ହିଁ ଅଭ୍ୟାସ ପୁଷ୍ଟ। ଯାହା ପ୍ରତିନିତ୍ୟ କରାଯାଏ ତାହା ଏକ ପ୍ରକାର ଆତ୍ମିକ ସଂସ୍କାର ବା ପ୍ରକୃତିଗତ ହୋଇ ପ୍ରତିଷ୍ଠିତ ହୁଏ। ସୁତରାଂ ଦୈନନ୍ଦିନ ଜୀବନରେ ମାନବ ଯାହା ଅଭ୍ୟାସ କରିବ, ଦୈନନ୍ଦିନ ଜୀବନରେ ମଣିଷ ଯାହା ଅଭ୍ୟାସ କରିବ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାହାର ସେହି ଶକ୍ତି ସର୍ବାପେକ୍ଷା ଅଧିକ କାର୍ଯ୍ୟକାରୀ ହେବାର ବିଶେଷ ସମ୍ଭାବନା। ସବୁ କୁଆଡ଼େ ପଳେଇଲେ ଉଠିକି? କର୍ମ ଓ କାମନା ଅନୁସାରେ ମନୁଷ୍ୟ ଗଠନର ଯେତେବେଳେ ପରିବର୍ତ୍ତନ ଓ ବିକୃତି ହେଉଅଛି, ସେତେବେଳେ ମାନସିକ ପ୍ରକୃତି ମଧ୍ୟ ସେଥିରେ ବିଶେଷ ଭାବରେ ପରିବର୍ତ୍ତିତ ହେବା ନିଶ୍ଚିତ। ଏ କଥାଟା ବୁଝିବାକୁ ଅଧିକ ବୁଦ୍ଧି ବ୍ୟୟ କରିବାକୁ ପଡ଼ିବ ନାହିଁ। ଯେଉଁଟା ଆମେ ଅଭ୍ୟାସ କରିଥିବା ସେଇଟା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମର ରହିବ। କାହିଁକି ଅଭ୍ୟାସ କରିବା? କାହିଁକି କରିବା ତ୍ରିଲୋଚନ ଭାଇ? କାହିଁକି ଅଭ୍ୟାସ କରିବା? ଅଭ୍ୟାସ କାହିଁକି କରିବା? ଅଭ୍ୟାସ ଏଇଥିପାଇଁ କରିବା, ଆମେ କେତେଦିନ ବଞ୍ଚିବା? କେତେଦିନ ବଞ୍ଚିବା ଅନୁମାନ କରି କହ। ଆୟୁଷ, ଗୋଟେ ସେକେଣ୍ଡ ବଞ୍ଚିଯିବୁ ତୁ? ତ୍ରିଲୋଚନ ଭାଇ, କେତେଦିନ ବଞ୍ଚିବା? ନିଶ୍ୱାସକୁ ବିଶ୍ୱାସ ନାହିଁ, ନିଶ୍ୱାସକୁ। ସେଥିପାଇଁ ଠାକୁର ଆମକୁ କହିଲେ ତମର ପ୍ରତିଟି ନିଶ୍ୱାସ ଠାକୁରମୟ ହେଇଯାଉ, ତାହେଲେ ରକ୍ଷା ଅଛି, ତାହେଲେ ରକ୍ଷା ଅଛି। ଏଇ ନିଶ୍ୱାସଟା ମୋର ଯାଇଛି, ସେ ନିଶ୍ୱାସଟା ଫେରିବ ବୋଲିକି ବିଶ୍ୱାସ ଅଛି ନାଇଁ? ତୁ କେମିତି ଜାଣିଲୁ? କ'ଣ ବୁଝିଲୁ କହ। ତୋର କେଉଁ କ୍ଲାସ୍? କେଉଁ କ୍ଲାସ୍? କେଉଁ କ୍ଲାସ୍? ଚତୁର୍ଥ ପଢ଼ୁଛି। ସେ କହୁଛି ନିଶ୍ୱାସକୁ ବିଶ୍ୱାସ ନାହିଁ, ସେ ଜାଣି ସାରିଲାଣି। ଦେଖ, ଏଇଟା ଆମ ପାଇଁ ଗୋଟେ ଶିକ୍ଷାର ବିଷୟ। ସେ ଜାଣି ସାରିଲାଣି ନିଶ୍ୱାସକୁ ବିଶ୍ୱାସ ନାହିଁ ବୋଲିକିରି। ଆମକୁ ଆମ ମୁଣ୍ଡରେ ପଶୁନି ଯେ ନିଶ୍ୱାସକୁ ବିଶ୍ୱାସ ଅଛି ବୋଲିକି ଆମେ କ'ଣ କରୁଛୁ? ମିଛ ମାୟାରେ ଦୌଡ଼ୁଛୁ ନା ନାଇଁ? ଯେଉଁ ନିଶ୍ୱାସଟା ଗଲା ସେ ଆଉ ଆସିବ ବୋଲିକି ବିଶ୍ୱାସ ନାହିଁ ଆମର, ଆସିବ ବୋଲିକି ବିଶ୍ୱାସ ନାହିଁ, ହଁ ନା ନାହିଁ? ସେଇଥିପାଇଁ ଠାକୁର କହିଲେ ଆଉ କେତେ କାଳ, ଆଉ କେତେ କାଳ ଥିବୁ ଘୁମାଇରେ, ପ୍ରତୀକ୍ଷାରେ ଅଛି ନା, କେତେ କାଳ ଥିବୁ ଘୁମାଇ, ଆଉ କେତେ ଦିନ ଶୋଇ ରହିବୁ, ସମୟ ତ ନାହିଁ ଆଉ ତୋ ପାଖରେ, ସମୟ ତ ନାହିଁ। ସେଥିପାଇଁ ଠାକୁର ତାଙ୍କ ଉପଦେଶରେ ଗୋଟେ ଭଲ କଥାଟା କହିଛନ୍ତି, ଶୁଣିଲେ ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗିବ, କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କ'ଣ ଠାକୁର କହୁଛନ୍ତି? ଆଜି ଆମେ ଯେଉଁ ଯାହା ସବୁ ଆମେ ଆୟୋଜନ କରିଛେ, ସଜା ହେଇଛି, ଠାକୁର ବସିଛନ୍ତି, ଏସବୁ ଜିନିଷ ହେଇଛି, ଏଇଟା ହେଉଛି ମରଣର ଆୟୋଜନ। ତେଣୁ ଆଶ୍ଚର୍ଯ୍ୟ ହେବ, ତୋ ମୁଣ୍ଡ ଉପରକୁ, ଭ୍ରୁଟା ଉପରକୁ ଉଠିଗଲାଣି ତୋର, ଏଇଟା କେମିତି? ଆମେ ତ ଖୁସିରେ କରିଛୁ, ଠାକୁରଙ୍କୁ ବସେଇଛୁ, ଖୁସିରେ ସଜେଇଛୁ, ଭକ୍ତମାନେ ଆସିଛନ୍ତି, କେତେ ସବୁ ପ୍ରସ୍ତୁତି ହେଇଛି ସବୁ, ରାତି ଅନିଦ୍ରା ହେଇଛୁ ଆମେ 2 ଦିନ ହେଲାଣି ନା ନାଇଁ? ଏଇଟା କେମିତି ମରଣର ଆୟୋଜନ? ମରଣଠୁ ଆଉ ଆନନ୍ଦ ଅଛି? ମରଣଠୁ ଆଉ ଆନନ୍ଦ ଅଛି? ତୁ ଇଂରାଜୀରେ ପଢ଼ିଥିବୁ, ଜୋନ୍ କିଟ୍ସର ଥିଲା ଗୋଟେ ଡେଥ୍ ବି not proud, ମୃତ୍ୟୁ ତୁମେ ଗର୍ବ କର ନାହିଁ, ସେ କହୁଛନ୍ତି, ହଁ ନା ନାଇଁ? ତେଣୁ ମରଣ ଗୋଟେ ହେଉଛି ଗୋଟେ ଆନନ୍ଦର କଥା। କେମିତି ଆନନ୍ଦର କଥା? ଠାକୁର କହୁଛନ୍ତି, ଠାକୁର ଉପଦେଶ ଦେଉଛନ୍ତି ଆମକୁ ଉପଦେଶ ବହିରେ, ସେ ଟପିକ୍ର ଟାଇଟଲ୍ ହେଉଛି ମରଣର ଆୟୋଜନ। ମୁଁ ଏଇଟା ମନକୁ କହିଲି, କେମିତି ଆମକୁ ଦିନେ ମରିବାକୁ ହେବ ନା ନାହିଁ? ଆଚ୍ଛା କହିଲ, ମଲାବେଳେ ସବୁ ଆମର କ'ଣ ଇଚ୍ଛା? କଷ୍ଟରେ ମରିବା ନା ଆନନ୍ଦରେ ମରିବା? ଆନନ୍ଦରେ ମରିବା। ପାଟିରେ ହାତ ପୁରାନି। ଆନନ୍ଦରେ ମରିବା। ଯେ ଆନନ୍ଦରେ ମରିବା, କେମିତି ଆନନ୍ଦରେ ମରିବା? ଠାକୁରଙ୍କୁ ଧରିଥିଲେ ଆନନ୍ଦରେ ମରିବା, ଠାକୁରଙ୍କୁ ନ ଧରିଥିଲେ ଦୁଃଖରେ ମରିବା। ଦୁଃଖରେ ମରିଲେ କ'ଣ ହେବ, ଆନନ୍ଦରେ ମରିଲେ କ'ଣ ହେବ, ଆମେ ଆଲୋଚନା କରିବା ନାଇଁ? ଆଜି ଆମକୁ ତ ଦିନେ ନିଶ୍ଚୟ ମରିବାକୁ ହେବ ନାଇଁ? ନିଶ୍ଚୟ ଦିନେ ଆମକୁ ମରିବାକୁ ହେବ ନାଇଁ? ଆମ ଭିତରେ କିଏ ଅଛନ୍ତି କିଏ ମରିବେନି, ଏମିତି ଅଛନ୍ତି କି? ଯଦି ମରିବାକୁ ହେବ, ତାହେଲେ ମରିବା ପାଇଁ ସେଇ ଦିନଟା, ଶେଷ ଦିନ ପାଇଁ ଆମର ଗୋଟେ ଆୟୋଜନ ଦରକାର, ଗୋଟେ ଆୟୋଜନ ଦରକାର। ମୁଁ କେମିତି ମରିବି, ମୁଁ ମଲାବେଳେ ଏଇଆ ହେଇଥିବ, ଏମିତି ହେଇଥିବ, ସେମିତି ହେଇଥିବ, ଏମିତି ଭାବିଲେଣି କେହି? ଜଣେ ରାଇଟର ଥିଲେ ତାଇ ସୋଲାରିନ୍, ରସିଆନ୍, ସେ କହିଲେ ମଲାବେଳେ ମୁଁ କେମିତି ମରନ୍ତି? ସେ ଲେଖିଲେ, ମଲାବେଳେ କେମିତି ମରିବି ନା, ମଲାବେଳେ ମୋ ମୃତ୍ୟୁଟା ଗୋଟେ ଓପନ୍ ଫିଲ୍ଡରେ ହଉ, ଗୋଟେ ଖୋଲା ପଡ଼ିଆରେ ମୋର ମୃତ୍ୟୁ ହଉ। ମୁଁ ମଲାବେଳେ ଦେଖିବି ଯେମିତି, କ'ଣ ଦେଖିବି ନା, ମୁଁ ଗୋଟେ ପଡ଼ିଆରେ ଶୋଇଛି, ମୁକ୍ତ ବାୟୁ ପ୍ରବାହିତ ହେଉଛି, ମୁକ୍ତ ଆଲୋକ ପ୍ରବାହିତ ହେଉଛି, ମୋର ଆତ୍ମସ୍ୱଜନମାନେ ଘେରିକି ବସିଛନ୍ତି ସମସ୍ତେ ମୋତେ, ଆଉ ସମସ୍ତେ କହୁଛନ୍ତି, ମୁଁ ଏଇଆ ଶୁଣିକି ମରନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆହା ମଲାବେଳେ ଲୋକଟା କେମିତି ହସି ହସିକିରି ମଲାରେ, ଏଇଟା ଶୁଣି ଶୁଣିକି ମୁଁ ମରିଯାଆନ୍ତି, ବା ମଲାବେଳେ ମୁଁ ଏଇଆ ଶୁଣୁଥାନ୍ତି। ଭାଗବତ କ'ଣ କହିଲେ? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେତେବେଳେ ଗାଁ ଲୋକଟା ମରିଯାଉଛି, ଲୋକ କହୁଛନ୍ତି ଆହାରେ ଅମୁକ ଲୋକ ଚାଲିଗଲା, ଓହୋ ଗୋଟେ ସାଧୁ ଲୋକଟା ଥିଲା ରେ। ଆମର ତ ସାର୍ ଚାଲିଗଲେ, ମୋହନ ସାର୍ ଚାଲିଗଲେ ନାଇଁ, କେତେ ଲୋକ ସବୁ ବ୍ୟସ୍ତ ହେଲେ। ତୁ ପଢ଼ିଛୁ ସାର୍ଙ୍କ ପାଖରେ? ସାର୍ଙ୍କ ପାଖରେ ପଢ଼ିନୁ? ତୋ ବାପା ପଢ଼ିଛି, ମୁଁ ପଢ଼ିଛି, କିନ୍ତୁ ବେଶୀ ଲୋକ ବହୁତ ସମସ୍ତେ ପଢ଼ିଛନ୍ତି। ତ ଯେତେବେଳେ ଚାଲିଗଲେ ସିଏ, କ'ଣ ହେଲା? ସମସ୍ତେ ଦୁଃଖ କଲେ ନା ନାଇଁ? ସମସ୍ତେ କହିଲେ ସାର୍ ଚାଲିଗଲେ, ସାର୍ କେତେ ଭଲ ଥିଲେ, କେତେ ଭଲ ସାର୍ ଥିଲେ, କେତେ ପିଲାଙ୍କୁ ପାଠ ପଢ଼ୁଥିଲେ, କହିଲେ ନା ନାଇଁ? ଆଚ୍ଛା, ଆଉ ସେମିତି ବି ଅନେକ ଲୋକ ଯାଇଛନ୍ତି, କ'ଣ କହନ୍ତି? ଚାଲିଗଲା ଭଲ ହେଇଛି। ଏଇ ଯେଉଁ ଆୟୋଜନଟା, ଏଇଟା ଜୀବନ ବ୍ୟାପୀ ଆୟୋଜନ ହେଇଥିଲେ ତାର ପ୍ରତିଫଳନ ସେଇଦିନ ହେବ। ତୁ ଯଦି ଚିଙ୍ଗୁଡ଼ି ମାଛ ଖାଇଥିବୁ, ତୋର ହାକୁଡ଼ିରେ କ'ଣ ହେବ? ପଦ୍ମବାସନା ଆସିବ। ଯେତେବେଳେ ହାକୁଡ଼ି ମାରିବ କ'ଣ ଆସିବ? ଚିଙ୍ଗୁଡ଼ି କଙ୍କଡ଼ା ସେଇଟା ଆସିବ ନା ନାହିଁ? ହେଁ, ଯେମିତି କର୍ମ କରିଥିବୁ, ସେ ସଂକ୍ଷିପ୍ତରେ କହିଦେଲା, ଯେମିତି କର୍ମ କରିଥିବା ମଲାବେଳେ ମଲା ବିଛଣାରେ ସେଇ ସବୁ ମନେ ପଡ଼ିବ। ପ୍ରାର୍ଥନା ବାହାର କର, ସେଇ ସବୁ ମନେ ପଡ଼ିବ ଆମର। ମୁଁ କାହାକୁ କେତେ ଚିମୁଡ଼ିଥିଲି, କାହାକୁ କେତେ ଆଲପିନ ଗେଞ୍ଜିଥିଲି, କାହାଠୁ କାହା ବାଡ଼ିରୁ କ'ଣ ଚୋରି କରି ନେଇ ଆସିଥିଲି, କାହାକୁ କେତେ ଗାଳି ଦେଇଥିଲି, କାହା ପକେଟରୁ ପଇସା ନେଇ ଆସିଥିଲି, ହଁ ନା ନାହିଁ? କାହା ବାଡ଼ିରୁ ଗଛ ଗୋଟେ ନେଇ ଆସିଥିଲି, ସବୁ ସେତେବେଳେ ମନେ ପଡ଼ିବ ଗୋଟିଏ ଗୋଟିଏ ହେଇକିରି। ମୋ ନଣନ୍ଦକୁ କେତେ ମୁଁ ଗାଳି ଦେଇଛି, ମୋ ଶାଶୁକୁ କେତେ ଗାଳି ଦେଇଛି, ମୋ ଯାଆକୁ କେତେ ଗାଳି ଦେଇଛି, ସବୁ ସେତେବେଳେ ମାନେ ପୁଟୁଳା ହେଇକି ଆଖି ଆଗରେ ଆସି ସବୁ ନାଚିବେ ସବୁ। ଏ ଟିଭିରେ ଯେମିତି ଦେଖଉନି କାର୍ଟୁନ ନାଚୁନାହାନ୍ତି ସବୁ ଆସିକି ସବୁ ଦେଖଉନି ଦେଖଉନି? ହେଁ, ଏ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଦେଖାଉଛି ଯେଉଁ ଜୀବାଣୁ ଆସିକି ଏମିତି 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 ହାତକୁ କରୁଛନ୍ତି। କରୋନା ବେଳେ ଦେଖଉନଥିଲା ସବୁ, ହାତ ନ ଧୋଇଲେ କେମିତି ଆସିକି ସେ ସେମିତି ହେବ। ଯେତେବେଳେ ମରିବା ସମୟ ଆସି ପହଞ୍ଚିଯିବ, ତମ ପିଲାମାନେ ନୁହଁ, ସେ ବଡ଼ମାନଙ୍କ ପାଇଁ। ଯେତେବେଳେ ସବୁ କ'ଣ ହେବ, ତମକୁ ଠାକୁର ବହୁତ ଭଲ ପାଆନ୍ତି, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ପିଲାମାନଙ୍କୁ ବହୁତ ଆଦର କରନ୍ତି। ଆଉ ସେଥିପାଇଁ ପିଲାଙ୍କ କଥା କହିବି, ଠାକୁର କେତେ ଭଲ ପାଆନ୍ତି। ମଠରେ ଥିଲାବେଳେ ପିଲାଙ୍କୁ ସବୁ ବହୁତ ଭଲ ପାଉଥିଲେ। ସେ ପାଖକୁ ଡାକି ସବୁ କେତେ କଥା ସବୁ କହୁଥିଲେ, ପିଲାଙ୍କ ସାଙ୍ଗେ ପିଲା ହେଇଯାଉଥିଲେ ସବୁ। ତ ଯେତେବେଳେ ସେ କ'ଣ ହେବ ନା ମଲାବେଳେ ସେ ସବୁ ମନେ ପଡ଼ିବ ସବୁ। ଯେମିତି ଜୀବାଣୁ ଯେମିତି ଆଖି ଆଗରେ ଆସି ଏମିତି ଏମିତି ହାତ ହଲାଉଥିଲା କରୋନା ବେଳେ, ସେମିତି ସବୁ ଆମର କର୍ମଫଳ ସେସବୁ ରୂପ ପରିଗ୍ରହ କରିକିରି, ବିଭିନ୍ନ ପ୍ରକାର ରୂପ ପରିଗ୍ରହ କରିକିରି, ରୂପ ଆକାର ହେଇକିରି ଆମ ଆଖି ଆଗରେ ଆସିକିରି, ତମେ ଯେତେ ଆଖି ବନ୍ଦ କରି ଚେଷ୍ଟା କରେ ଶୋଇବା ପାଇଁ, ଶୋଇପାରିବନି, ଶୋଇପାରିବ, ଆଖି ଖୋଲି ହେଇଯିବ, ଆଖି ଖୋଲି ହେଇଯିବ। କ'ଣ ନା ସେ ଆଉଛି, କିଏ ଆଉଛି ଆମେ ଦେଖିପାରୁନୁ, ନାହିଁ ମୋ ଆଖି ଆଗରେ ଠିଆ ହେଇଛି ଆସିକିରି, କେହି ନଥିବେ, ଖାଲି ତାର ମନେ ପଡ଼ୁଥିବ କ'ଣ ନା ସିଏ କାହାକୁ ହଇରାଣ କରିଥିଲା, ହଁ ନା ନାଇଁ? ସଙ୍ଗଟା ଜୋର ହେଇଗଲା। ସେ କାହାକୁ ହଇରାଣ କରିଥିଲା ସେଇଟା ମନେ ପଡ଼ିବ। ସେଇଟା ମନେ ନ ପଡ଼ିବା ପାଇଁ ସେଇ ଆୟୋଜନଟା କେମିତି କରିବା ଆମେ? ମଣିଷ ଗୁରୁ ଧରେ ସେଇଥିପାଇଁ, ମଣିଷ ଗୁରୁ ଧରେ ସେଇଥିପାଇଁ। ଏଇ ଅନ୍ଧାରରୁ ଆଲୋକକୁ ଯିବା ପାଇଁ ମଣିଷ ଗୁରୁ ଧରେ। ଗୁରୁକରଣ ଆବଶ୍ୟକତା ସେଇଟା। ଆମକୁ ଦିନେ ମରିବାକୁ ହେବ ଏବଂ ଠାକୁରଙ୍କ ଭଳିଆ ଗୁରୁ ଆମେ ପାଇଛନ୍ତି, ତାଙ୍କ କଥା ମାନି ଚଳିଲେ ମଲାବେଳଟା ଆମର କ'ଣ ହେବ? ଆନନ୍ଦରେ କଟିଯିବ। ତାପରେ ଗୋଟିଏ କଥାରେ ଜୀବନର ଉଦ୍ଦେଶ୍ୟ ଜାଣିବାକୁ ହେଲେ ବୁଝିବା ଦରକାର ଯେ ଜୀବନ କେବଳ ମରଣ ନିମିତ୍ତ ଆୟୋଜନ। ସଂସାରୀ, ସନ୍ନ୍ୟାସୀ, ତ୍ୟାଗୀ, ଭୋଗୀ ସମସ୍ତେ ଆଜୀବନ ମରଣ ବିଲ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଯିଏ ବି ହୁଅନ୍ତୁ ନା କାହିଁକି, ସନ୍ନ୍ୟାସୀ ବି ହୁଅନ୍ତୁ, ସନ୍ନ୍ୟାସୀ ବି ହୁଅନ୍ତୁ, ସ୍ଥୂଳ ଦେହଟା ରହିବ ନାହିଁ। ଠାକୁର କହିଲେ ଏଇ ସ୍ଥୂଳ ଦେହ ତ୍ୟାଗ ମୋର ସମୟ ଆସିଗଲା। ଧ୍ୟାନରେ ବସିଲେ ଏବଂ ସ୍ଥୂଳ ଦେହ ତ୍ୟାଗ କଲେ। ଯେଉଁଦିନ ସ୍ଥୂଳ ଦେହ ତ୍ୟାଗ କଲେ, କହିଲେ আমি গুরু থেকে গেলাম, সবাইকে বলে দাও। ନାରାୟଣ ତାଙ୍କ ପାଖରେ ଥିଲେ ସେତେବେଳେ, ନାରାୟଣ ଦାସ ନନ୍ଦୀ ଭାଇ ଥିଲେ। ନାରାୟଣ সবাইকে বলে দাও আমি গুরু থেকে গেলাম, ମୁଁ ଗୁରୁ ରହିଲି। ସ୍ଥୂଳ ଦେହଟା ତାଙ୍କର ଗୁରୁ ନୁହେଁ, ସେ ନିର୍ବିକଳ୍ପ ଫେରନ୍ତା ଯିଏ ଗୁରୁ, ସିଏ ହେଉଛନ୍ତି ଆମର ଗୁରୁ। ଜଗତଗୁରୁଙ୍କର ମନ୍ତ୍ରପୂତ ଜଳ ଯିଏ ଆଣିଥିଲେ ସିଏ ଆମର ଗୁରୁ। ସିଏ ସବୁଦିନ ଆମର ଗୁରୁ ହେଇକରି ଅଛନ୍ତି। ତେଣୁ ସ୍ଥୂଳ ଦେହଟା ନଶ୍ୱର, ସିଏ ଚାଲିଯିବ ନା ନାଇଁ? ଦେଖ, ଦାତା, କୃପଣ, ବିଳାସୀ, ବୈରାଗୀ ସମସ୍ତେ ଯିବେ। ମୃତ୍ୟୁ ବା ମନୁଷ୍ୟ ଜନ୍ମର ଅବସାନ। କାରାବଦ୍ଧ ବ୍ୟକ୍ତି ପରିଶ୍ରମ କରି ସେବା କରି ନିଜର ମୁକ୍ତି ବା ସ୍ୱାଧୀନତା ଅର୍ଜନ କରେ। ଦେହବଦ୍ଧ ଜୀବନ ମଧ୍ୟ ଠିକ୍ ସେହି ଭାବରେ କଟିଯାଏ। ସଂସାରରେ ଯେତେ ମନୁଷ୍ୟର ଏତେ ବିଭିନ୍ନ ଜାତୀୟ ଉଦ୍ୟମ ଦେଖିବାକୁ ମିଳେ, ସେସବୁର ଲକ୍ଷ୍ୟ ଗୋଟିଏ, ଅଦୃଷ୍ଟ ଅନୁସାରେ ତାର ପ୍ରକାରର ଭିନ୍ନତା ହୋଇଥାଏ ମାତ୍ର। ଚୋର ସାଧୁ ଉଭୟ କାମନାର ଦାସ। ତେବେ ସେମାନଙ୍କ କାମନାର ସ୍ୱରୂପ ବୁଝିବାରେ ପ୍ରଭେଦ ହୋଇଥାଏ ସିନା। ସମସ୍ତଙ୍କର ଇଚ୍ଛା ଅଛି। ବୁଦ୍ଧ କହିଲେ କାମନାର ବିନାଶ ଦୁଃଖର ବିନାଶ। କାମନା ମାନେ ଇଚ୍ଛା। ମୁଁ କ'ଣ ଇଚ୍ଛା କରୁଛି? ମୁଁ ଯାହା ଇଚ୍ଛା କଲି ପାଇଲି ନାହିଁ, ଦୁଃଖ ପାଇଲି। ମୁଁ ଇଚ୍ଛା କରିବି କ'ଣ? ମୁଁ ଗୋଟେ ବଡ଼ ଚାକିରି କରିବି, ବଡ଼ ଚାକିରି ହେଲା ନାହିଁ, ମୁଁ ଛୋଟ ଚାକିରି କଲି ନାହିଁ, ଦୁଃଖରେ କାଳ ବିତେଇଲି। ମୁଁ ଇଚ୍ଛା କରିବି କ'ଣ? ମୋର 100 ଏକର ସମ୍ପତ୍ତି ହଉ, ସମସ୍ତ ସମ୍ପତ୍ତି ଜମିବାଡ଼ି ମୁଁ କିଣି ଆଣିବି, କିଣିପାରିଲିନି, ଦୁଃଖ ହେଲା, ଦୁଃଖରେ ବିତେଇଲି ନା ନାଇଁ? ଏ ଇଚ୍ଛା କରିବାଟା ଭୁଲ। ଗୋଟିଏ ଇଚ୍ଛା ରହିବ, ସେ ଇଚ୍ଛାଟା କ'ଣ? ଗୋଟିଏ ଇଚ୍ଛା ରହିବ, କ'ଣ ସେ ଇଚ୍ଛା? କ'ଣ କ'ଣ ହେଇପାରେ କହିଲୁ? କେଉଁ ଇଚ୍ଛାଟା ଭଲ ଇଚ୍ଛା? କେଉଁ ଇଚ୍ଛାଟା ଭଲ ଇଚ୍ଛା କହୁନୁ? କେଉଁ ଇଚ୍ଛା ଭଲ ଇଚ୍ଛା କହ, ତୁ କହ। ହେଁ, ଠାକୁରଙ୍କୁ କେମିତି ପାଇବା ସେ ତ ବହୁତ ପରର କଥା। ଠାକୁରଙ୍କୁ ପାଇବା ଅଭିଳାଷଟା, ସେ ଅଭିଳାଷଟା ଏକମାତ୍ର ଅଭିଳାଷ ଆମର। କେମିତି ପାଇବା ସେ ଆୟୋଜନଟା କରିବା ଆମେ। ଆଜି ଗୁରୁ ଭାଇମାନେ ଆସିଲେ, ଆମ ପାଖରେ ବସିଲେ, ପୂଜା ହେଲା ନା ନାହିଁ? ତା ପାଇଁ ସବୁ ଆୟୋଜନ କରାହେଲା ନା ନାହିଁ? ତେଣୁ ସେ ଆୟୋଜନ ଦରକାର ଆମକୁ। ଆୟୋଜନ ନ କରିକି ଠାକୁରଙ୍କୁ ପାଇବାକୁ ଖାଲି ଭାବିଲେ, କଳ୍ପନା କଲେ, ଅଭିଳାଷ କଲେ, କାମନା କଲେ ହେବନି।
କ'ଣ ଆୟୋଜନ ଦରକାର? ଭଲ ମରଣର ଆୟୋଜନ କରିବାକୁ ହେଲେ ଭଲର ଉପାସନାରେ ଜୀବନ ଉତ୍ସର୍ଗ କରିବାକୁ ହେବ। ସମଗ୍ର ଜୀବନ ଭଲର ଉପାସନା କରିବା, ସବୁ ଭଲ କରିବା। ମୁଁ ଭଲ କଥା କହିବି, ମୁଁ ଭଲ କାମ କରିବି, ଲୋକଙ୍କର ଭଲ କରିବି, ଭଲ ଚିନ୍ତା କରିବି, କାହାର ଅମଙ୍ଗଳ ଚିନ୍ତା କରିବି ନାହିଁ। ଭଲ କାମନା, ଭଲ ଚିନ୍ତା ଜୀବନରେ ବିଶେଷ ଭାବରେ ଅଭ୍ୟସ୍ତ ବା ପ୍ରକୃତିଗତ ନହେଲେ ମୃତ୍ୟୁ ଯାତନା, ଅନ୍ତିମ ବିଦାୟର ଅସ୍ତ କୋଳାହଳ ଭିତରେ ତାହା ମନରେ ନ ପଡ଼ିବା ହିଁ ସ୍ୱାଭାବିକ। ମରଣଟା କେମିତି ଆସିବ? ମରଣ ଗୋଟେ ଯନ୍ତା। ସାଧାରଣ ଭାବରେ ଆମେ ଆଜି ମରଣ କଥା କାହିଁକି ଆଲୋଚନା କରୁଛନ୍ତି? ଠାକୁରଙ୍କର ଉପଦେଶରେ ପ୍ରଥମେ ବାହାରିଲା ସେଇଟା। କାହିଁକି ଠାକୁର ବୋଧେ ଆମକୁ ସୂଚେଇ ଦେବା ପାଇଁ ଚାହୁଁଛନ୍ତି, ଚେତେଇ ଦେବା ପାଇଁ ଚାହୁଁଛନ୍ତି ଯେ କ'ଣ ନା ଆମକୁ ସମସ୍ତେ ଯେତେବେଳେ ମରିବାକୁ ହେବ, ତାହେଲେ ଆମେ କ'ଣ କରିବା? ତାର ଆୟୋଜନଟା କରିବା। ମୃତ୍ୟୁ ଯାତନା, ମୃତ୍ୟୁ ଯାତନାଟା କ'ଣ? ଯେତେବେଳେ ମଣିଷର ଶେଷ ମୁହୂର୍ତ୍ତ ପହଞ୍ଚିବ ଆସିକିରି, ଅସ୍ତ କୋଳାହଳ, ଜୀବନ ସରି ଆସିଲା, ଜୀବନ ସରି ଆସିଲା। ପୁଣି କୋଳାହଳ କେଉଁଠୁ ଆସିଲା ରେ? କୋଳାହଳ କେଉଁଠୁ ଆସିଲା? ସବୁ ତ ସରିଗଲାଣି, କୋଳାହଳ କେଉଁଠୁ ଆସିଲା? ମଲା ସମୟର କୋଳାହଳଟା କେମିତିଆ? ମୃତ୍ୟୁ ସମୟର କୋଳାହଳ କେବଳ ବହିରେ ପଢ଼ିଥିବା ଲୋକ ଟିକେ ଟିକେ ଜାଣିପାରିବେ, କାରଣ ଆମେ ସମସ୍ତେ ଦୁଇ ତିନି ଥର ମରିନାହାନ୍ତି। ଆମେ କ'ଣ ମଲେନି ସବୁ? ଠାକୁର କିନ୍ତୁ ପରିଚୟ ପତ୍ରରେ କହିଛନ୍ତି ବଢ଼ିଆ କଥାଟେ। ପରିଚୟ ପତ୍ରରେ କହିଲେ, ଠାକୁର କ'ଣ କହିଲେ ପରିଚୟ ପତ୍ରରେ?
ମରିନି କିନ୍ତୁ ଆମର ସ୍ମରଣ ନାହିଁ।
ଠାକୁର ପରିଚୟ ପତ୍ରରେ କହିଲେ ଉପଦେଶରେ କେଉଁଠି କହିଲେ, ମୁଁ ଚିରକାଳ ଅଛି ଓ ରହିବି। ଠାକୁର ଗୁରୁ। ଏଠି ଯେଉଁ ମୁଁ ଲେଖା ହେଇଛି ସେଥିରେ ଇନଭର୍ଟେଡ଼ କମା ଦିଆହେଇନି, ବୁଝିପାରୁଛୁ ନା? ଯଦି ବୁଝିପାରୁଥିବୁ, ମୁଁ ଚିରକାଳ, ମାନେ ଠାକୁର ନିଜକୁ କହୁଛନ୍ତି, ସେ ଗୁରୁ, ମୁଁ ଚିରକାଳ ରହିବି, ସ୍ଥୂଳ ଦେହରେ ମୁଁ ତୁମମାନଙ୍କ ବାହାରେ ଅଛି। ଯେତେବେଳେ ଠାକୁର ସ୍ଥୂଳ ଦେହରେ ଥିଲେ ଏଇ ପଦକ କହିଥିଲେ ନା ନାଇଁ? ପୁଣି କହୁଛନ୍ତି ମୁଁ ମରିଗଲେ ତୁମ ସମସ୍ତଙ୍କ ହୃଦୟ ମନ୍ଦିରରେ ମୋ ଆସନ ପ୍ରତିଷ୍ଠିତ ହେବ। ଏଇ ଯେଉଁ ମୁଁ ଲେଖା ହେଇଛି ଏଥିରେ ଇନଭର୍ଟେଡ଼ କମା ଅଛି, ତାର କିଛି କାରଣ ଅଛି। ମୁଁ ମରିଗଲେ ଦୁଇଟା ଅର୍ଥ। ଠାକୁର ତାଙ୍କ ସ୍ଥୂଳ ଦେହ ରକ୍ଷା କଲେ, କେଉଁଠି ରହିବେ? ତାଙ୍କ ଜାଗା କେଉଁଠି? ଆମମାନଙ୍କ ହୃଦୟରେ ଜାଗା ଦେଇଛୁ, ଆଉ ଦେଇଛୁ ଏଠି କାହିଁ ବସେଇଛୁ ପୁଣି? ଠାକୁର ସ୍ଥୂଳ ଦେହ ତ୍ୟାଗ କରିଛନ୍ତି ନାଇଁ, ସୁଖରେ ଅଛନ୍ତି, କିନ୍ତୁ ଯିଏ ତାଙ୍କୁ ସ୍ଥୂଳରେ ଡାକୁଛି ସେ ସ୍ଥୂଳରେ ଆସି ପହଞ୍ଚିକିରି ତାକୁ ଦେଖା ଦେଉଛନ୍ତି, ତା କଥା ଶୁଣୁଛନ୍ତି, ତା କଥା ଶୁଣୁଛନ୍ତି। ସ୍ୱପ୍ନରେ ବି ନୁହେଁ, ସତରେ ଆସୁଛନ୍ତି, ସତରେ ଆସୁଛନ୍ତି, ସତରେ ଆସି ପଶି କହୁଛନ୍ତି ତୁ ଖାଇନୁ କାନ୍ଦୁଛୁ, ନେ ଏଇଟା ଖାଇଦେ। ଆମ ହୃଦୟରେ ଅଛନ୍ତି ବା। ଆଉ ହୃଦୟଟା ଏଇ ଡ୍ରେସଟା କେତିକି ବାଟ, ଏଇଠୁ ଏତେ ଆସିପାରିବେନି ଡେଇଁକିରି, କ'ଣ କଷ୍ଟ? ଯଦି ଠାକୁର, ଯଦି ନୁହଁ ନିଶ୍ଚିତ ଠାକୁର ଆମ ହୃଦୟରେ ଅଛନ୍ତି। ଠାକୁର କହିଲେ ବା, ମୁଁ ସ୍ଥୂଳ ଦେହ ତ୍ୟାଗ କଲେ ତୁମ ସମସ୍ତଙ୍କ ହୃଦୟ ମନ୍ଦିରରେ ମୋ ଆସନ ପ୍ରତିଷ୍ଠିତ ହେବ। ଏଇ ହୃଦୟଟାକୁ ଯିଏ ମନ୍ଦିର କରିଛି ତାରି ମନ୍ଦିର। ତୁ ଯେଉଁ କହିଲୁ ମୋ ହୃଦୟରେ ଅଛନ୍ତି, କେମିତି ହେବନି? ଏଇ ହୃଦୟଟାକୁ ଯଦି ଆମେ ତାଙ୍କ ମନ୍ଦିର ବୋଲି କରିଛେ ତାହେଲେ ସେଇଠି ସେ ବିରାଜମାନ କରିବେ। ଯଦି ଏ ହୃଦୟଟା ମନ୍ଦିର ହେଇଛି, ମନ୍ଦିରରେ କ'ଣ ସବୁ ଈର୍ଷା ବିଦ୍ୱେଷ ହିଂସା ଥାଏ କି? ତୁ କାହାରି ପ୍ରତି ରାଗିନୁ? ବାପା ଯେତେବେଳେ ଗାଳି ଦେଲେ ରାଗିଛୁ ନା ନାହିଁ? ହଁ, ବାପା ଯେତେବେଳେ ଗାଳି ଦେଲେ ରାଗିଲୁ, ଠାକୁର କ'ଣ କରିବେ? ଆଉ ସେ ମନ୍ଦିର ରହିପାରିବେ? ଏଇଟା ମନ୍ଦିର ବା ଅପବିତ୍ର ହେବେ ସାଙ୍ଗେ ସାଙ୍ଗେ। ବାପା ରାଗିଲେ କୁହ, ବାପା କାହିଁ ରାଗିଛ, ସେ କଥା କୁହ, କହିବୁ ନା? ହଁ କି ନାହିଁ? ବାପା ସାଙ୍ଗେ ସାଙ୍ଗେ ଖୁସି ହେଇଯିବ, 100 ଟଙ୍କା ଜାଗାରେ 5 ଟଙ୍କା ଦେଇଦେବ।
ଆମ ହୃଦୟ ମନ୍ଦିରଟାକୁ ସବୁ ସମୟରେ ତାଙ୍କ ଚିନ୍ତାରେ ଆମେ ରଖିବା, ତାହେଲେ ଜାଣିପାରିବା। ଏ ଯେଉଁ ବ୍ରାକେଟ୍ ରହିଲା, ମୁଁ ମରିଗଲେ, ତାର ଦୁଇଟା ଅର୍ଥ। ଗୋଟେ ଅର୍ଥ ହେଲା ଏଇଟା, ଆଉ ଗୋଟେ ଅର୍ଥ ହେଉଛି ଆମ ଭିତରେ ଯେଉଁ ମୁଁଟା ଅଛି,
ହଁ, ଅହଂ ଭାବ ଯେଟା,
ଅହଂ ଭାବ ଯେଉଁଟା ଅଛି, ବଢ଼ିଆ ବୁଝିଲା ସିଏ। ଆମ ଭିତରେ ଯେଉଁ ଅହଂ ଭାବଟା ଅଛି, ଅହଙ୍କାର ଅଛି, ଅହଙ୍କାର ଅଛି।
ସେଇଟାକୁ ଯଦି ତ୍ୟାଗ କରିଦେବା ତାହେଲେ ଠାକୁର
ମୁଁ ତ ଦେଇନି କହିବି ଗେଟ୍ ଆଉଟ୍, ମୁଁ କହିବି ଗେଟ୍ ଆଉଟ୍, ତୁ ରାଗିବୁ ନା ନାହିଁ? ହେଁ, ରାଗିଯିବୁ। ଏଠି ଏତେ ଲୋକରେ ମୋତେ ଗେଟ୍ ଆଉଟ୍ କହିଲେ, ଗଲା ମୋ କ'ଣ କହିବ, ମୋ ବ୍ରହ୍ମ ଜଳିଗଲା। ଏଟା ବ୍ରହ୍ମ କେଉଁଠି ଅଛି? ବ୍ରହ୍ମ କେମିତି ଜଳିଲା? ଏଇସବୁ ସାଧାରଣ ସଂସ୍କାର ମଣିଷର, ପ୍ରତ୍ୟେକ ଜୀବର ଏଇଟା ସାଧାରଣ ସଂସ୍କାର, ସାଧାରଣ ସଂସ୍କାର। ମୁଁ ଯଦି କହିବି ମାମୁନି ଟିକେ ଏଠିକି ଆସିଲୁ, ମାମୁନି ତାର ବସିଥିବ ସେଠି, ମାମୁନି ଟିକେ ଆସୁନୁ, ତାର ବସିଥିବ ସେଇଠି, ଶୁଣୁନଥିବ। ମୋ ଗେଲା ମାମୁନି ଟିକେ ଆ କହିଲା ବେଳକୁ ପଳେଇ ଆସିବ।
ଆସିବ।
ଏକ ଦ୍ୱିତୀୟ କଥା, ତ ଶୁଭୁନି ଡାକୁଛି ମୁଁ,
ଆସିବ।
ତାହେଲେ କ'ଣ ହେଲା ଏଠି? ଶବ୍ଦ ମାତ୍ରକ କୁହାହେଲା।
ଇଏ ଯୋଉ ଶବ୍ଦ, ଇଏ ସବୁ ଶବ୍ଦ, ସିଏ ସେଇ ଶବ୍ଦ।
ଏତେ ଗାଳି ଦିଅନ୍ତି ଯେତେବେଳେ ସବୁ, ଇଏ ସେଇ ଶବ୍ଦ, ଏଥିରେ ଗାଳି ଦିଅନ୍ତି, ଏଥିରେ ଗାଳି ଦିଅନ୍ତି, ଗାଳିର ଯେଉଁ ଭାଷା ଗୁଡ଼ା, ସେ ଗାଳି ସେ କ'ଣ କଲା କି?
ଡିଫରେନ୍ସ।
ସିଏ କିଛି ନାହିଁ। ଦେଖ ଶବ୍ଦ କେତେଟା, ଶବ୍ଦ କେତେଟା। ବୁଦ୍ଧଦେବଙ୍କୁ ଗାଳି ଦେଲେ, ଦେବଦତ୍ତ ଗାଳି ଦେଲେ, କ'ଣ ହେଲା? ହଁ, ସେ ତ କହୁଛି, ଆଉ ଅସୁବିଧା କ'ଣ ହେଲା? କହିଲେ ଆଜ୍ଞା ପ୍ରଭୁ ସେ ଏମିତି କହୁଛି। ସେ କହୁଥାଉ, ସେ କହୁଥାଉ। ଆଇନଷ୍ଟାଇନଙ୍କ ସ୍ତ୍ରୀ ବହୁତ ଗାଳି ଦେଲେ, ଆସି କହିଲେ ଆଉ ସିଏ ଗାଳି ଦେଇ ଦେଇ ସେସବୁ କ'ଣ କଲା, ଆଣିକି ପାଣି ମାଠି ଢାଳି ଦେଲେ। ତ ଯାହା ହଉ, ଗର୍ଜନ ପରେ ବର୍ଷା ହେଲା, ଟିକେ ଥଣ୍ଡା ଲାଗିଲା। ତାକୁ ସେ ପଜିଟିଭ ନେଇଯାଉଛନ୍ତି କେମିତି? ତମକୁ ଯିଏ ଗାଳି ଦେବ, ତମକୁ ଯିଏ ଗାଳି ଦେବ, କହ ଭାଇ ହଁ ନା ନାହିଁ, ଟିକେ ଧୀରେ କି ଗାଳି ଦେଲେ ଭଲ ଲାଗନ୍ତା। ସେ ଆହୁରି ରାଗିବ ନା ନାହିଁ? ସେ ଆହୁରି ରାଗିବ।
ତାହେଲେ କିଛି
ସେତେବେଳେ ଦେଖିବ ଅନେକ ସମୟରେ ଅଛି, କେହି ଯଦି ଗାଁରେ ସ୍ତ୍ରୀ ଲୋକ ଗାଳି ଦେଉଥିବେ ଜୋର, ଆଉ ଜଣେ ଉତ୍ତର ଦେଉନଥିବ, କହ ହୋ ନିଦାବିଷ୍ଣୁ ହେଇଯାଇଛି, ନିଦାବିଷ୍ଣୁ ଗଲା ସେ।
ନ ଶୁଣିଲେ ଗଲା ଆଉ, କିଛି ନ ଶୁଣିଲେ ଗଲା ଆଉ।
ହଁ, ଏଇଟା ଦେଖ, ଏଇଟା କେତେ ଭଲ ଜିନିଷଟା ନା ନାଇଁ? ଏଇ ମୁଁଟା ହେଉଛି ଅହଙ୍କାର। ଯାହାର ଅହଙ୍କାର ନାହିଁ, ଯାହାର ହୃଦୟ ମନ୍ଦିରରେ ଅହଙ୍କାର ନାହିଁ, ସେଇ ମନ୍ଦିର ହୃଦୟ ମନ୍ଦିରରେ ହିଁ ଠାକୁରଙ୍କର ବିରାଜମାନର ସ୍ଥାନ। ଠାକୁର ସେଇଠି ବସିବେ। ନହେଲେ ପ୍ରସାଦ ନେଲା ବେଳକୁ କାହା ଜରି ଟିକେ ଯଦି ବଡ଼ ହେଇଗଲା, କାହା ଜରି ଛୋଟ ହେଇଗଲା, ଏଇଟା ବି ସେଇ କଥା ନା ନାହିଁ? ଏଥିରେ ବି ଆଧ୍ୟାତ୍ମିକ ଉନ୍ନତି ଅଛି।
ପ୍ରତ୍ୟେକ ଜିନିଷ।
ଏଥିରେ ବି ଆଧ୍ୟାତ୍ମିକ ଲୋଭଟା ରହିଲା ନା ନାହିଁ? ଏଥିରେ ବି ଆଧ୍ୟାତ୍ମିକ ଉନ୍ନତି ଅଛି ଯେ କ'ଣ ନା ସେଇ ମା ନୁହଁ, ବହୁତ ପ୍ରସାଦ ନେଇଗଲେ, ତୁ କାହିଁ ଦେଖୁଥିଲୁ ସିଏ ବହୁତ ନେଲେ କି ନାହିଁ? ତୁ ଯାହା ହଉ ସିଏ ମାଟି ଟିକେ ଅଧିକା ନେଲେ, ମୋତେ ଟିକିଏ ହଉ ବରଂ ମିଳିଛି ପ୍ରସାଦ, ସେଇଟା ଖୁସି ନା ନାହିଁ? ଏତିକି ହଉ ବରଂ ମୋତେ ଟିକେ ପ୍ରସାଦ ପ୍ରଭୁଙ୍କ କୃପାରୁ ମିଳିଲା, ପ୍ରଭୁଙ୍କ କୃପାରୁ ଟିକିଏ ମିଳିଲା। ଏଇଠି ଟିକିଏ ଦେଖ, ଟିକିଏ ମାନେ କେତେ ବହୁତ ନା, ତାକୁ ବହୁତ ଭାବିବେ। ପ୍ରସାଦଟା ଆମର ସାର୍ ଥିଲେ ରାମ ଭାଇ ଔପଦା ଅଛନ୍ତି ଏବେ ସାର୍ ଆମର। ଚରଣାମୃତ ଯେଉଁ ଦିଆହେଉନି ଛୋଟିଆ ଇଏରେ, ଜଣେ ଜଣେ ଦୁଇ ତିନି ଥର ଦେଇଦିଅନ୍ତିନି, ସେ ରାଗିଯିବେ, କ'ଣ ପାଣି ଦେଉଛୁ ତ ଚରଣାମୃତ ଦେଉଛୁ ପରା, ତା ପାଟି ଲାଗେଇଦେବି, ଚରଣାମୃତ ଦେଉଛୁ, ଆଉ କ'ଣ ପାଣି ଭଳିଆ କ'ଣ? ଚରଣାମୃତ ଚରଣାମୃତ, ପ୍ରସାଦ ପ୍ରସାଦ ନାଇଁ? ହେଁ, ତେଣୁ ପ୍ରସାଦ ଜ୍ଞାନରେ, ପରିମାଣରେ ନୁହେଁ। ଏଇଟା ବି ଲୋଭ, ସେଇଟା ବି ସେଇଠୁ ଅହଙ୍କାର ବାହାରି ପଡ଼େ। ତାପରେ କ'ଣ ହେବ? ସେଇ ମାଆଙ୍କ ପ୍ରତି, ସେଇ ଭାଇଙ୍କ ପ୍ରତି, ଯେଉଁ ଭାଇ ଦେଉଥିବେ, ସେ ଭାଇ ମୋତେ ଦେଲାନି, ନାଇଁ ସେ ଭାଇ ମୋତେ, ଟୁଟୁ ଭାଇ ମୋତେ ଦେଲାନି ଯଦି କହିଦେଲା, ଗଲା ଟିକିଏ ହେଉଠୁ ମନ ଭିତରେ କ'ଣ ହେଲା, ଜାଗିଲା ଟିକେ ଭାବ ଟିକେ, ହଁ କି ନାହିଁ? ସିଏ ବଢ଼ି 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 କ'ଣ ହେଲା, ବିରାଟ ରୂପ ନେଇଗଲା। I was angry with my friend, ପଢ଼ିଛୁ ନା ନାହିଁ ସେଟା? I was angry with my friend, I told the wrath, wrath did end.
I was angry with my foe, I told it not the wrath did grow. ଯେଉଁ ଫରବିଡେନ୍ ଫ୍ରୁଟ୍, ଫରବିଡେନ୍ ଟ୍ରି ଗୁଡ଼ା କବିତା ଥିଲା। ମୋ ବନ୍ଧୁ ଉପରେ ମୁଁ ରାଗିଗଲି, ମୁଁ ତାକୁ ମନ ଖୋଲି କହିଦେଲି, ମୋ ରାଗ ଶାନ୍ତ ହେଇଗଲା। ମୁଁ ରାଗିଛି ଯାଇକି କୁଣ୍ଢେଇ ପକେଇଲି, ଭାଇ ମୋ କଥା ରାଗିଲ କି? ରାଗନି, ମୁଁ ଟିକେ କୁଣ୍ଢେଇ ପକେଇଲି ଟିକେ, ନା କ'ଣ କହିଲ, କୁଣ୍ଢେଇ ପକେଇଲି, ସେ ଖୁସି ହେଇଗଲା। ଯାହା ଉପରେ ରାଗିଛ, ରାଗଟାକୁ ପ୍ରକାଶ କରିପାରୁନ, ସେ କହୁଛି ମୋ ସାଙ୍ଗରୁ ମୁଁ ରାଗିଥିଲି, ମୁଁ କହିପାରିଲି ନାହିଁ। ଧୀରେ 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 ସେଇ କ୍ରୋଧଟା ଭିତରେ ବଢ଼ି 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 ଗୋଟେ ଗଛ ହେଇଗଲା, ଗୋଟେ ଗଛ ହେଇ ଗୋଟେ ଫଳ ହେଇଗଲା। ସେ କହୁଛନ୍ତି ସେ ଫଳ ଫଳିଲା ବେଳକୁ ମୁଁ କ'ଣ କରିଛି ନା ଗୋଟେ ଛୁରୀ ଧରିକି ଯାଇକି ମୋ ବନ୍ଧୁକୁ ଭୁସି ଦେଇଛି। ଦେଖ, ଟିକିଏ କ୍ରୋଧ ଟିକିଏ ବଢ଼ି ବଢ଼ି କ'ଣ ହେଲା, ହୃଦୟ ମନ୍ଦିରକୁ ଅପବିତ୍ର କରିଦେଲା, ଯେଉଁ ଠାକୁରଙ୍କୁ ଆମେ ବସେଇ ପାରିଲେ ନାହିଁ। ଯେ ଠାକୁରଙ୍କୁ ବସେଇବାର ଅଛି, ହୃଦୟାସନରେ ବସେଇବାର ଅଛି, ଆନନ୍ଦରେ କାଳ ବିତେଇବାର ଅଛି, ଆନନ୍ଦରେ ଜୀବନ ବିତେଇବାର ଅଛି, ମୃତ୍ୟୁ ସମୟଟାକୁ ଆନନ୍ଦମୟ କରିବାକୁ ଅଛି। ସବୁଦିନ ପ୍ରତି ନିଶ୍ୱାସ ଯିବ ଯେତେବେଳେ ଜୟଗୁରୁ, ଛାଡ଼ିବ ଖାଲି। ଏଇଟା ହେଉଛି ଅଜପା ଜୟଗୁରୁ, ପାଟିରେ ନୁହେଁ, ଏମିତି ଏମିତି ଜୟଗୁରୁରେ ଗଲା, ଆସିଲା ବେଳକୁ ଖାଲି, ପ୍ରଶ୍ୱାସଟା ଖାଲି, ଛାଡ଼ିବନି, ନେଇଛ ମାନେ ରହିଲା ସେଇଟା ନାଇଁ। ତାର ତତ୍ତ୍ୱ ଅଛି, ତତ୍ତ୍ୱ କଥା ସମୟ ଲାଗିବ ଆମକୁ। ଏଇଟା ସବୁଦିନ ଅଭ୍ୟାସ କରୁଥିବ। ଯେତେବେଳେ ପରୀକ୍ଷା ଆରମ୍ଭ ହେଉଛି, ଆରମ୍ଭ କଲୁ, ମୁଣ୍ଡରେ କଲମ ମାରିଲୁ, ଜୟଗୁରୁ, ଚାଲିଲା। ହଁ ନା ନାଇଁ? ଚାଷକୁ ମୁଁ ଯାଇଛି, ଭାଇ ତାଙ୍କର ବିଲକୁ ହଳ ନେଇଯାଇଛନ୍ତି, ଗଲାବେଳକୁ ଠାକୁରଙ୍କୁ କହିଲେ, ଠାକୁର ମୁଁ ଆଜି ପ୍ରଥମ ହଳ ନେଇକି ଯାଉଛି। ଆମର ଗାଁରେ ଠାକୁରର ବଳଦ ଥିଲେ, ତମେ ଦେଖିନ, ଆମେ ପିଲାବେଳେ ଦେଖିଛୁ ସବୁ। ଦୋଳ ଭାଇ ଥିଲେ, ସେ ସେଇ ଠାକୁରଙ୍କ ଆଶ୍ରମରେ ମୁଣ୍ଡିଆ ମାରି ବଳଦ ନେଇକି ଯିବେ। ଚାଷ ହୁଏ ଆମର ଯେତେବେଳେ। ସବୁ ଜିନିଷ ଠାକୁରଙ୍କୁ ଜଣେଇବା, ପ୍ରତି ମୁହୂର୍ତ୍ତ ପ୍ରତିଟି କାର୍ଯ୍ୟ ଆମେ ଠାକୁରଙ୍କୁ ଜଣେଇକିରି କରିବା। ହେଲେ କ'ଣ ହେବ? ମୁଁ ମଲେ ସେଇ ମୁଁଟା ଯେତେବେଳେ ଚାଲିଯିବ, ତାହେଲେ ଆମ ଅନ୍ତର ମନ୍ଦିର, ହୃଦୟ ମନ୍ଦିର ପବିତ୍ର ହେଇଯିବ, ଠାକୁରମୟ ହେଇଯିବ। ଆମ ମୃତ୍ୟୁ ସମୟରେ ସେ କୋଳାହଳ, ଯେଉଁ ମୃତ୍ୟୁ ଯନ୍ତ୍ରଣା, 49 ବାୟୁ ସବୁଆଡ଼େ ଆମର ସବୁ ନବଦ୍ୱାର ରୁଦ୍ଧ ହେଇଯିବ, ରୁଦ୍ଧ ହେଇଯିବ। କୋଳାହଳ କ'ଣ କି ଆଉ ରୁଦ୍ଧ ହେଇଯିବ। ଯେଉଁ ଜୀବାତ୍ମାଟା ଭିତରେ ପଶିଛି ସେ ବାହାରକୁ ଯିବ ତ? କାହିଁକି ମାଠିଆ ଫାଟିଯାଏ ବେଳେବେଳେ, ଜାଣିଛ ନା ନାହିଁ? ତୁ ବିଜ୍ଞାନ ପଢ଼ିଛୁ ତ, ଅଧିକା ଗ୍ୟାସ୍ ଏସବୁ ଫାଟେ ନା, ବେଲୁନ ଫାଟିଯାଏ, ଏସବୁ କେମିତି হয়? ଯେତେବେଳେ ଏଇ ଦେହଟା ଅଯୋଗ୍ୟ ହେଇଯିବ, ଯେତେବେଳେ ଏଇ ଦେହ ଭିତରେ ଆଉ ସେ ଜୀବାତ୍ମାଟା ରହିପାରିବ ନାହିଁ, ସେ କ'ଣ କରିବ? ଏ ଜୀବର ଏ ଦେହଟା, ଜୀବର ଏଇ ଜୀବର ଏଇଟା, ସେଠୁ ଆତ୍ମାଟା ବାହାରି ଆସିବ, ଜୀବରୁ ଆତ୍ମାଟା ଅଲଗା ହେଇଯିବ, ଜୀବଟା ପଡ଼ି ରହିବ ଏଇଠି, ଜୀବରୁ ଆତ୍ମାଟା ଅଲଗା ହେଇଯିବ। କେଉଁ ବାଟେ ଯିବ? କେଉଁ ବାଟେ ଯିବ? ବେଲୁନ ଫାଟି ଯାଉଛି, ପ୍ରେସର ହେଇକି ଫାଟି ଯାଉଛି ନା ନାହିଁ? ସେମିତି କେଉଁ ବାଟେ ଯିବ ତ ଗୋଟେ ନବଦ୍ୱାର ଅଛି, ସେ ଖାଲି ଉଣ୍ଡାଏ, ଯେଉଁ କ୍ଷିପ୍ର ଗତିରେ ଦେହ ସାରା ଖାଲି ଘୁରି ବୁଲିବ, ଖାଲି
ଉର୍ଦ୍ଧ୍ୱ ହେଇଗଲା, ଉର୍ଦ୍ଧ୍ୱ ହେଇଗଲା।
ଚିତ୍କାର କରିବ ଲୋକ ସେଠି। ହଁ, କହିବ ଉର୍ଦ୍ଧ୍ୱ ତ ଗାଉଁଲି ଭାଷାରେ କହିବ, ତାର ଉର୍ଦ୍ଧ୍ୱବାୟୁ ହେଲାଣି, ତାର ନାଇଁ ଉର୍ଦ୍ଧ୍ୱବାୟୁ ହେଲାଣି। ସେ କଷ୍ଟ ବହୁତ। ଯିଏ ପ୍ରାକ୍ଟିକାଲି ବହୁତ ଲୋକଙ୍କର ମୃତ୍ୟୁ ଦେଖିଛନ୍ତି, ସେଠି ଠାକୁର କହିଲେ ଯେ ଏଇଟା ସ୍ୱାଭାବିକ ମୃତ୍ୟୁ କେତେ ଅଛି। ଧର ଜଣେ ବେଶୀ ଦିନ କୋମାରେ ରହିଗଲା, ଏ କଲା, ସେଟା ଭଲ ମୃତ୍ୟୁ ଗୋଟେ ପ୍ରକାରର। ଏଇ ଯନ୍ତ୍ରଣାଟା ନାହିଁ, ଏଇ ଯନ୍ତ୍ରଣାଟା ନାହିଁ। ତେଣୁ ସେ ମୃତ୍ୟୁ ସମୟରେ ଯେଉଁ କୋଳାହଳ ଠାକୁର କହୁଛି, କୋଳାହଳଟାକୁ କଣ୍ଟ୍ରୋଲ କରିବା ପାଇଁ, ସଂଯତ କରିବା ପାଇଁ ଆମକୁ ଦରକାର ଟିକେ ଟିକେ ସ୍ଥିରାସନ। ଆମକୁ ଦରକାର ଟିକେ ଟିକେ ସ୍ଥିରାସନ। କାଲି ଆଲୋଚନା ହେଉଥିଲା ଅଧିବାସରେ ନା ନାଇଁ? ପୂର୍ବ ଆଦେଶନାମାରେ ଲେଖିଛନ୍ତି ଯୁଧିଷ୍ଠିର ଭାଇ। ଆମେ ଯେଉଁ ମୋହନଙ୍କ ଏଇଟା ପଢ଼ିବା ଟିକେ, ମୋହନ ଯାହା ଲେଖିଛନ୍ତି କ'ଣ? ସ୍ଥିରାସନ କରି ପୂଜା ପୂର୍ବରୁ ନିଶ୍ଚିତ ଭାବରେ ସ୍ଥିରାସନ କରିବା। ସ୍ଥିରାସନ କଲେ ବାୟୁଟାକୁ ସ୍ଥିର କରିବା। ସେଇ ଅଭ୍ୟାସଟା ବଢ଼ିଥିଲେ ଧୀରେ ଧୀରେ ଏଇ ଦେହ ଭିତରେ ଯେଉଁ ବାୟୁ ଅଛି ସେଇଟା ଅସ୍ଥିର ହେବ, ତୁମେ ସ୍ଥିର ଭାବରେ ବସି ପୂଜା କରିପାରିବନି। ତ୍ରିଲୋଚନ ବହୁତ ଅସ୍ଥିର, ମୁଁ ତାଙ୍କୁ କହିଛି ସ୍ଥିର ହେବ। ଏତେ ଅସ୍ଥିର ବହି କେଉଁଠି ଅଛି କହିପାରୁନାହାନ୍ତି। ମା ମୋତେ କହିଲେ ବହି ଦେଖିନାହାନ୍ତି, ଘରେ ସବୁ ବହି ଅଛି ଦେଖିନାହାନ୍ତି। ବାପାକୁ କହିବୁ କେତେ ବହି ଅଛି ମୋତେ ଦେଖେଇବ ଆଜି ପୂଜା ପରେ। ତ ଆମେ ସ୍ଥିର ହିଁ ବସିବା, ଆମେ ସ୍ଥିର ହେଇକି ବସିବା। ବସି କ'ଣ କରିବା? ଠାକୁରଙ୍କୁ ସ୍ମରଣ କରିବା, ନାମଟା ନେବା। ଧୀରେ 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 ଦେହଟା ସ୍ଥିର ହେବ। ଦେହ ସ୍ଥିର ହେଲେ ଏ ଯେଉଁ ପଞ୍ଚଭୂତ ଅଛି, ପଞ୍ଚବାୟୁ ଅଛି ତା ଭିତରେ ସବୁ, ସେ ଧୀରେ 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 କଣ୍ଟ୍ରୋଲ ହେବେ। ଆମେ ଯେଉଁ ବାଟ ନେବା ସେ ସେଇ ବାଟେ ଯିବା ଆସିବା କରିବେ। ସେଥିପାଇଁ ପ୍ରାଣାୟାମ କରାଯାଏ, ସେଥିପାଇଁ ସ୍ଥିରାସନ କରାଯାଏ, ଗୁରୁଧ୍ୟାନ କରାଯାଏ। ନାଇଁ, ନିର୍ଦ୍ଦିଷ୍ଟ ଗୋଟେ ବିନ୍ଦୁକୁ ଧ୍ୟାନ କରିବ, ଧୀରେ ଧୀରେ ଦେହଟା ସ୍ଥିର ହେବ। ସ୍ଥିର ହେଲେ କ'ଣ ହେବ ନା, ଏଇ ଅଭ୍ୟାସଟା ବଢ଼ି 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 ଯାଇଥିଲେ ମୃତ୍ୟୁ ସମୟରେ ତ ସେଇ ଯନ୍ତ୍ରଣା ଆସି ପହଞ୍ଚିବ, ଆମେ ସାଧାରଣ ଭାବରେ ପାରିବାନି। ମନୁଷ୍ୟମାନେ ସେୟା ପାରନ୍ତି। କ'ଣ ନା ସିଧା କ'ଣ କରିବେ, ତାର ବାଟ ଅଛି ସବୁ, କେଉଁ କେଉଁ ବାଟ ଯିବେ ସବୁ, ସେ ଯେଉଁ ବାଟ ଅଛି ସେ ବାଟକୁ ସେଇ ବାଟ ଆଣିକିରି ଯେଉଁ ବାଟେ ଯିବା କଥା ସେଇ ବାଟ ଯାଇ ବ୍ରହ୍ମଲୀନ ହେଇଯିବେ। ତ ବୁଝିପାରିବନି, ବହି ପଢ଼ିବୁ, ସେଇ ବାଟକୁ ପଳେଇଯିବେ। ନା ନାଇଁ, ପଳେଇଗଲେ ବା। ସେଥିପାଇଁ ସାଧୁ ମହାପୁରୁଷମାନେ କହନ୍ତି, ସେ ସବୁ ବସନ୍ତି, ସବୁ ଠାକୁର ବସିଥିଲେ ଦେଖିନ, ଠାକୁରଙ୍କର ଯେଉଁ ଜୀବନୀରେ ଯେଉଁ ଅଛି ବିଗ୍ରହ, ଠାକୁର ବସିଲେ ସିଧା, ସେ ତ ସ୍ୱୟଂ ନା, ସେ ତ ସ୍ୱୟଂ ନାଇଁ। ତେଣୁ ଆମକୁ ଯଦି ମୃତ୍ୟୁ ସମୟରେ ସେ କଷ୍ଟଟା ଭୋଗ କରିବାକୁ ଇଚ୍ଛା ନାହିଁ, ଆନନ୍ଦରେ ମରିବାକୁ ଅଛି, ଆମେ ଜୀବନ ସାରା ଖାଲି ସେଇଦିନ କରିଦେଲେ ହେବନି। ଏବେଠୁ ତୁମେ କହିବ କିଛି କହିବ ଆମେ ପିଲା ଲୋକ ନା, ପିଲା ଲୋକ କ'ଣ? ଆଉ ସେଥିପାଇଁ ଆମକୁ ସାଧୁମାନେ କହିଛନ୍ତି ବାଲ୍ୟକାଳୁ ଧର୍ମ ଧନ। କେଉଁ ଧନ ଅର୍ଜିବି? ଧର୍ମ ଧନ। କାହିଁକି ନା ଏ ଜୀବନ ସେଥିପାଇଁ କହିଲା, ସେ ଛୁଆଟା ହେଲେ କହିଲା ନା ନିଶା ତାର ବିଶ୍ୱାସ ନାହିଁ ବୋଲି କହିଦେଉଛି। ଅନିଶ୍ଚିତ, କେତେବେଳେ କାହାର ମୃତ୍ୟୁ ଆସିବ ଜଣା ନାହିଁ। ତେଣୁ ଆଜି ମଧ୍ୟ ଠାକୁର ଆମକୁ ମନେ ପକାଇ ଦେଉଛନ୍ତି ଏଇ ପବିତ୍ର ଦିବସରେ, ଏଇ ଗୃହାସନ ପୂଜା ମାଧ୍ୟମରେ, ଯେ ଆମେ ଆଜିଠୁ ଏଇ ମୁହୂର୍ତ୍ତରୁ ମନେ ପକାଇବା, ଠାକୁରଙ୍କୁ ମନେ ପକାଇବା, ଠାକୁରଙ୍କୁ ମନେ ପକାଇକରି ଏ ଦେହଟାକୁ ସ୍ଥିର କରିବା, ମନଟାକୁ ସ୍ଥିର କରିବା, ଯେମିତି ତାଙ୍କ ସେବାରେ ତାଙ୍କ କାର୍ଯ୍ୟରେ ଆଜିଠୁ ଲାଗିପାରୁ ଅଧିକରୁ ଅଧିକ। ତାଙ୍କ ଚିନ୍ତାଟା ଏମିତି ମନରେ ପଶିଯାଇଥିବ ଯେ ଶୋଇପଡ଼ିଲେ ନା ଠାକୁର ଦେଖାଯିବେ। ଶୋଇପଡ଼ିଲେ ଯାହାକୁ ଠାକୁର ଦେଖାଯାଉଛନ୍ତି, ମଲାବେଳକୁ ଗୋଟେ ଅଟୋମେଟିକ୍ ସେ ଆସି ପହଞ୍ଚିବେ ହାତ ଧୀରେ ନେବା ପାଇଁ। ଠାକୁର କହିଲେ ହାତ ଧରି ନେବି, କେମିତି ନେବି? ଝୁଣ୍ଟି ପଡ଼ିଲେ ଜୟଗୁରୁ, ମୋତେ କିଏ ଗାଳି ଦେଲା ଜୟଗୁରୁ, ସେ ଗାଳି ଦେଉଛି, ଗାଳି ଦେଉ, ଜୟଗୁରୁ ଜୟଗୁରୁ ଜୟଗୁରୁ, ସେ ଗାଳି ଦେଉଛି ନା ମୁଁ ଜୟଗୁରୁ କହିବି। ଆମେରିକାରେ ଛୁଆ ଭଉଣୀଟି ଆମର ଛୋଟି କୁନି କୁନି ପିଲାଟେ, ତା ସ୍କୁଲରେ ତାକୁ ଗାଳି ଦେଲେ। ସେ ନେଇ ଥରେ ଗୋଟେ ଆଲୋଚନାରେ କହୁଥିଲେ, ଯାଇଥିଲେ ଆମେରିକା, ସ୍କୁଲରେ ଗାଳି ଦେଲେ। ଭାଇ କହିଲେ ତୁ ଗାଳି ଦେଲୁ ନା? ନାଇଁ। କାହିଁକି ନା ଡାଡି ମମି କହିଥିଲେ ଆମେ ଠାକୁରଙ୍କ ପିଲା। ଦେଖ କେତେ ବଡ଼ ଦର୍ଶନ, କେତେ ବଡ଼ କଥା। ଆମେ ଠାକୁରଙ୍କ ପିଲା, ଆମେ ଠାକୁରଙ୍କ ପିଲା। ଗାଁରେ କଜିଆ ଲାଗୁଥିଲେ ଯଦି ବାପା ଯଦି ପଳେଇ ଆସିବେ, କହିବେ ସେ ଠାକୁରଙ୍କ ଲୋକ ତ, ସେ କଜିଆ ଫଜିଆ ହେଲେ ରହେନି। ଏଇଟା ପାଞ୍ଚ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ କି ନାହିଁ? କଜିଆ ହେଲେ ସେ ରହେ, ସେ କଜିଆ ପାଖରେ ନଥାଏ। ତାଙ୍କ ଠାକୁରଙ୍କୁ କହିଛନ୍ତି ସେ କଜିଆ ପାଖରେ ରହିବନି। କଜିଆର କାରଣ ନୁହଁ ସିଏ। ସବୁ କଜିଆର ମୂଳ କ'ଣ ହେବ ସେଇଟା ମନେ ପଡ଼ିବ ମଲାବେଳେ ପୁଣି। ତେଣୁ ମରଣର ଆୟୋଜନଟା ଖାଲି ସେଦିନ ହେଲେ ହେବନି। ଆଜିଠୁ ପ୍ରତ୍ୟେକ ମୁଁ ଛାତ୍ର, ମୁଁ ଭଲ ଛାତ୍ର, ମୁଁ ଶିକ୍ଷକ, ମୁଁ ଭଲ ଶିକ୍ଷକ, ମୁଁ କୃଷକ, ମୁଁ ଭଲ କୃଷକ, ମୁଁ ରାଜନୈତିକ ନେତା, ମୁଁ ଭଲ ନେତା ଲୋକଙ୍କର। ଆରେ ଗୋପବନ୍ଧୁ ବଡ଼ ନେତା କିଏ ଅଛି ଆଉ? ହଁ ନା ନାଇଁ? ସେ କ'ଣ କରୁଥିଲେ? ଦୈନନ୍ଦିନ ଜୀବନରେ ପୂଜା ପାଠ ଛାଡ଼ିଥିଲେ କି? ଶାସ୍ତ୍ର ପାଠ ଛାଡ଼ିଥିଲେ କି? ଲୋକଙ୍କ ହିତ ଛାଡ଼ିଥିଲେ କି? ଆଉ ସେଇଟା ସେବା, ଆଉ କ'ଣ ଅଛି? ସେଇଟା ହେଉଛି ସନାତନ ଧର୍ମର, ବୈଦିକ ଧର୍ମର ଯେଉଁ ଶିବ ଜ୍ଞାନରେ ଜୀବ ସେବା ନା ନାଇଁ? ଶିବ ଜ୍ଞାନରେ ଜୀବ ସେବାଟା ହେଉଛି ତୃତୀୟ। ପ୍ରଥମ ସନାତନ ଧର୍ମ ପ୍ରଚାର କରିବ, ସତ୍ ଶିକ୍ଷାଟା ଗ୍ରହଣ କରିବ, ତାପରେ ସେଇ ଲୋକଟା ହିଁ ସେବା କରିପାରିବ। ଏଇ ଯେ ସେବା କରିଛି ଶିବ ଜ୍ଞାନରେ, ତାର ମରଣ ସମୟରେ ମରଣର ଆୟୋଜନଟା ଏତେ ସୁନ୍ଦର ହେଇଥିବ ଯେ ମଲାବେଳେ ଖାଲି ଠାକୁରମୟ, ଖାଲି ଠାକୁର ମନେ ପଡ଼ିବେ। ତେଣୁ ସେ ଆନନ୍ଦରେ ଯିବନି, କିଏ ଆନନ୍ଦରେ ଯିବ? ତେଣୁ ମରଣର ଆୟୋଜନଟା କେମିତି ହେବା ଦରକାର? ପ୍ରଥମରୁ ଆନନ୍ଦମୟ ହେବା ଦରକାର, ହଁ ନା ନାଇଁ? ତେବେ ଯାଇକି।